ହ୍ୟାଲୋ ଗାଇସ୍, ଦେଖନ୍ତୁ ମୋର ଲୁକ୍ସ। ମାନେ ଫାଇନାଲି ଆଜି ମୋର ମ୍ୟାରେଜ, ବହୁତ ହି ଏକ୍ସାଇଟେଡ୍ ଅଛି କି ଆମେମାନେ ଯେମିତିକି ପ୍ରମିସ୍ କରିଥିଲୁ ଆପଣମାନଙ୍କୁ କି ଆମେ ମ୍ୟାରେଜର ପୁରା ଭ୍ଲଗ୍ ଆମେ ପକେଇବୁ, ଆମେ ସୁଟ୍ କରିବୁ, କେତେ କଷ୍ଟ ହଉ, ଯାହା ବି ହଉ।
ତ ମୁଁ ଆସିକି ପହଞ୍ଚି ଯାଇଛି ମଣ୍ଡପରେ, ମାନେ ମୋ କନଭେନସନ୍ ହଲ୍ରେ। ଏଇଠି ଆମର ଚାଲିଛି। ମୋର ଏଇଟା ହେଉଛି କ'ଣ କହନ୍ତି ୟାକୁ, ବେଦୀ। ଭାଇ, ଏଇଟା ବେଦୀ ହେଉଛି ନା? ଏଇଟା ହେଉଛି ବେଦୀ। ଆଉ ଏଇଟା ଆଗରୁ ବ୍ଲଗ୍ରେ ଦେଖିଲେ କେତେ ସୁନ୍ଦର ପ୍ଲେସ୍ଟା। ସେଇ ପଛରେ ବୋଧେ ସେଠି ଇଏ ହବ, ଷ୍ଟେଜ୍ ହବ I guess. ତ ଦେଖାଯାଉ ରେଡ଼ି ହେଲା ପରେ। ତ ମୁଁ ଏବେ ଯାଉଛି ସୁନୀଲ ପାଖକୁ, ଚାଲନ୍ତୁ ଯିବା। ହାଏ ସୁନୀଲ।
ତୁମେ ବହୁତ ୱେଟ୍ କରେଇଲ ମତେ।
ହଁ, ବହୁତ ୱେଟ୍ କରେଇଛି। ଦେଖନ୍ତୁ, ପୁରା ରେଡି, ମାନେ ପୁରା ପ୍ରଡକ୍ଟ ପୁରା ରେଡି ହେଇକି ଅଛି ମୋ ପାଇଁ, ମାନେ all set.
I was waiting from one hour.
Oh, so sad, I'm really so sorry.
It's okay. So
ତ ଦେଖିଦିଅନ୍ତୁ, ଆମମାନଙ୍କୁ ଏମିତି ଦେଖିଦିଅନ୍ତୁ। ତାପରେ ଯେତେବେଳେ ଆସିବ, ଲାଇଟ୍ ଏପଟେ ଆସୁଛି, ଆଉ ଯାଅ ଟିକେ। ହଁ, ଏବେ ଦେଖିଦିଅନ୍ତୁ ଆମମାନଙ୍କୁ ଏମିତି, ମୁଁ ପୁରା ନ୍ୟୁଡ୍ ମେକଅପ୍ରେ ଅଛି। ତାପରେ ସୁନୀଲ କ'ଣ ଯାଦୁ କରୁଛନ୍ତି ଆପଣମାନେ ଦେଖିବେ। ଆଉ ନିହାତି ଭାବେ ଯାଇକି ତାଙ୍କ ଇନଷ୍ଟା ଆଇଡି ହେଲା Makeup Bai Sunil Saha.
Makeup by Sunil sir.
ମୁଁ ଫଲୋ କରିଛି, ଚେକ୍ କରିନେବେ। ମୁଁ ଟ୍ୟାଗ୍ ବି କରିଦେବି ସବୁ ଜିନିଷରେ। ଆଉ ଦେଖିବେ, ବହୁତ ସୁନ୍ଦର ସୁନ୍ଦର ରିଲ୍ସ ବି ଆସିବାକୁ ଯାଉଛି। ଚାଲନ୍ତୁ ଦେଖିବା, ବାଏ। ହାଇ ଗାଇସ୍, ଦେଖନ୍ତୁ ମୋ ଲୁକ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ବହୁତ ଖୁସି ଅଛି। ଆଉ ସୁନୀଲ ମୋର ମେକଅପ୍ ଦେଇ ସାରିଲେଣି। ଆଉ ମୁଁ ଟିକେ ଦେଖେଇ ଦଉଛି ମୋ ପୁରା ଲୁକ୍ କେମିତି ଦେଖାଯାଉଛି। ପୁରା ଖୁସି ଦେଇଛନ୍ତି ଫୁଲରେ, ଅର୍କିଡ ଅର୍କିଡ ଖାଲି ମୋ ମୁଣ୍ଡରେ ଆଜି। ସୁନୀଲ।
ଠିକ ଅଛି, ଠିକ ଅଛି।
ଦେଖନ୍ତୁ ସୁନୀଲ, କେମିତି ତମକୁ କେମିତି ଲାଗୁଛି, ମାନେ ମୁଁ କେମିତି ଦେଖାଯାଉଛି?
ବହୁତ ज़्यादा ପ୍ରିଟି।
ଆଉ ସେ ବହୁତ ହି ବଢିଆ ସୁନ୍ଦର ମେକଅପ୍ ଦେଇଛନ୍ତି। ଯେମିତି ମୋ ଏକ୍ସପେକ୍ଟେସନ ଥିଲା ସେମିତି ପୁରା ବହୁତ ସୁନ୍ଦର ମୁଁ ଲାଗୁଛି, ମୁଁ ବି ଜାଣିଛି। ଆଉ ମୁଁ କହିଦେଇଛି ଯେମିତି ଅଲରେଡି, ଇନଷ୍ଟା ପେଜକୁ ଯାଆନ୍ତୁ, ସବୁ ଏବେ କୋଲାବ ଆସିବ, ମାନେ କୋଲାବ ହିଁ କୋଲାବ ଖାଲି ଆସିବ ମୋ ସହିତ, ଦେଖିବେ। ଆଉ ନିହାତି ଭାବେ ନିଜେ ଯଦି ବ୍ରାଇଡ୍ ହବାକୁ ଯାଉଛନ୍ତି, ତାହେଲେ ପ୍ଲିଜ୍ ମୁଁ ସଜେଷ୍ଟ କରୁଛି ତାଙ୍କର makeup.
Thank you so much.
କେମିତି ଲାଗୁଛି ତମକୁ? କେମିତି ଲାଗୁଛି କୁହ, because ତମ ପାଇଁ ମୁଁ ଡେଟ୍ ବଦଳେଇ ଦେଇଛି।
ଭଲ ଲାଗୁଛି। ମୁଁ ଜଲ୍ଦି ଫଟୋ ଲଗେଇ ସାରିଲାଣି।
ଆଉ ତାଙ୍କର ପେଜ୍ର ନାଁ ହ୍ୟାଲୋ ଫଟୋଚା। ହ୍ୟାଲୋ ଫଟୋଚା। ଆଉ ତାଙ୍କ ନିଜ ଆଇଡି ହେଲା ହ୍ୟାଲୋ ରାଜେଶ। ତାଙ୍କ ଆଇଡିକୁ ଯାଇ ଚେକ୍ କର, ତାଙ୍କର ପୁରା ନଙ୍ଗା ନଙ୍ଗା ବବାଲ ବବାଲ ଫଟୋ ଅଛି। ଆଉ ମୁଁ ଏମିତି ରେଡ଼ି ହେଇଛି, ପୁରା ଦୁଲହନ ବେଶ ସାଜି ସାରିଲିଣି। ଆଉ ମୋ ସାଜନକୁ ବି ୱେଟ୍ କରୁଛି। ଚାଲ, ଫଟୋ ଉଠେଇବାକୁ।
ହ୍ୟାଲୋ ଗାଇସ୍, ଫାଇନାଲି ଦେଖନ୍ତୁ ମୁଁ ରେଡି ହେଇଯାଇଛି। ମୋର ବହୁତ ହି କ୍ଲୋଜ୍ ଫ୍ରେଣ୍ଡ ଦୁଇ ଜଣ ଆସିକି ମୋ ପାଖରେ ପହଞ୍ଚନ୍ତି। ଇଏ ହେଉଛି ସରିତା, ଇଏ ହେଲା ସିରି। ଏମାନଙ୍କର ଏନଗେଜମେଣ୍ଟ ହେଇଯାଇଛି।
ମୁଁ ଆସିକି ଷ୍ଟେଜ୍ ଉପରେ ପହଞ୍ଚି ସାରିଲିଣି। ଆଉ ମୋ ଡେକୋରେସନ୍ ମୋତେ ବହୁତ ହି ଭଲ ଲାଗୁଛି, ଯେଉଁଠିକି ବରମାଲା ହେବ। ଆପଣମାନେ ୱେଟ୍ କରନ୍ତୁ, ଦେଖିବେ ଆଗକୁ ଆଗକୁ କ'ଣ ହେଉଛି ଆଉ ମୁଁ କେମିତି ଦେଖାଯାଉଛି। ଆଉ ଏଇଠି ସମସ୍ତେ ଭାଇ ଭଉଣୀମାନେ ଆଉ ସମସ୍ତେ ମୋ ପଛରେ ସମସ୍ତେ ଦେଖୁଛନ୍ତି, କିନ୍ତୁ ମୋର କିଛି ଲାଜ ସରମ ନାହିଁ। ଜୀବନ ତ ଥରେ ବାହାରିବି, ଆଜି ଲାଜ ଲାଗିଲେ ଲାଜ ଲାଗିବ। ମୁଁ ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ ଆଉ ଇନଫିନିଟି ଟାଇମ୍ସ ବାହାବି ସେଇ ଜଣେକୁ, ତାକୁ ଅପେକ୍ଷା କରିଛି।
ଏଇଠି ଏବେ ଖାଇବା ପିଇବା ଚାଲିଛି ଆଉ ସମସ୍ତେ ଖାଉଛନ୍ତି। ମୋ ନାନୀ ସେପଟେ ଅଛନ୍ତି ଆଉ ସମସ୍ତେ ବସିଛନ୍ତି ଆଉ ଆସିକି ଗେଷ୍ଟ ମାନେ ଆସିକି ବସିଛନ୍ତି। ଏଇ ଜାଗାଟା ଏମିତି, ଏଇଟା ସଜା ହେଇଛି ଷ୍ଟେଜ୍, ପାଖରୁ ଦେଖେଇ ଦଉଛି। ଏଇଠି ଏଣ୍ଟ୍ରି ହବ, ଏଣ୍ଟ୍ରି ପଏଣ୍ଟଟା ସେପଟେ ଅଛି। ହଉ ଚାଲନ୍ତୁ, ବାଟେ ଏଣ୍ଟ୍ରି ହବ, ସବୁ ଲୋକ ଆସୁଛନ୍ତି। ବର ବି ଏଇ ବାଟେ ଆସିବେ, ମାନେ ଜିତୁ ଭାଇ ସେ ବାଟେ ଆସିବେ। ଆଉ ମୋ ନାନୀ ଏଇଠି ଟିକେ ରେଡ଼ି ହଉଛନ୍ତି ଆଉ ସବୁ ଫଟୋ ଉଠେଇବା ଲାଗିଛନ୍ତି। ଆଉ କ'ଣ ସାର୍, ତିତିଲି ନାନୀ, ସୋନାନୀ, ଏଇଠି କ'ଣ କରୁଛ? ଫଟୋ?
ଆମେ ଫଟୋ ଉଠଉଛୁ।
ହଉ, ଉଠା ଉଠା ଉଠା। ହଉ, ଜୋଲ ନାନୀ, ସିଏ ସବୁବେଳେ ମସ୍ତ ଗେଟଅପ୍, ମସ୍ତ ଗେଟଅପ୍। ଟିମି ନାନୀ ଠିଆ ହେଇଛନ୍ତି ବଢିଆ ଗେଟଅପ୍ ନେଇକି। ବର ଆସିଲେଣି। ସବୁ ଭଲ?
ନାଇଁ, ଡିଜେ କୁ ଡର। ନାଇଁ, ଡିଜେ କୁ ଡର। ନାଇଁ, ଡିଜେ କୁ ଡର।
ଡିଜେ କୁ ଡର କାହିଁକି? ହଁ।
ଚାଲ। ଜିତୁ ଭାଇ ଆସିଲ। ଆଉ ସାଇ କଣ?
ବାଟ ଅଟକେଇବାକୁ ଚେଷ୍ଟା କରୁଥିଲୁ, ହେଲା ନାହିଁ।
ଆଉ ସାନି ଦିଦି?
ମୋ ଡ୍ରେସଟା ସମସ୍ତେ ଝୁଣ୍ଟି ହଉଛନ୍ତି।
ଆଉ ଜିତୁ ଭାଇ ରେଡି ପୁରା ଷ୍ଟେଜକୁ ଯିବାକୁ।
କୋଉ ପଟେ?
ଏଇପଟେ। ହଁ, ଖୋଲି ଦିଅ।
ଲାଇନ୍ କ୍ଲିୟର କର ଆଣ୍ଟି।
ବାବା, ମାନିବାକୁ ପଡିବ କି ଉଠା ଉଠେଇଛନ୍ତି।
ଭାଇ।
ଷ୍ଟେଜ ଉପରକୁ।
ଉଠିବ। ଗୋଡ଼ ଲାଗିବନି।
ମୋ ନାନୀ ସେଇଠୁ ଚାଲିକି ଆସିବେ ବୋଲି ହଉଛି। ମୋ ନାନୀ ଠିଆ ହେଇଛନ୍ତି।